କେନ୍ଦୁଝର ବାଉଁଶ ନାଳରେ ଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦଭାଟି ଭାଙ୍ଗିଲେ ଶତାଧିକ ମହିଳା ଓ ପୋଲିସ। ଭାଟିକୁ ଭାଙ୍ଗିବା ପରେ ଏଥିରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ ପୋଲିସ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 13 ତାରିଖରେ 50ରୁ ଉର୍ଦ୍ଧ୍ୱ ଲୋକ ଦେଶୀ ମଦ ଭାଟିକୁ ଆସି ମହୁଲି ମଦ ଓ ପୋଚ ରଖାଯାଇଥିବା ପ୍ଲାଷ୍ଟିକ୍ ଡ୍ରମ୍କୁ ଠେଙ୍ଗା ଓ ଶାବଳ ମାରି ଭାଙ୍ଗି ନଷ୍ଟ କରିଦେଇଥିଲେ। ସେତେବେଳେ 50,000 ଟଙ୍କା ମୂଲ୍ୟର ମହୁଲି ମଦ ଓ ପୋଚ ନଷ୍ଟ କରିଥିଲେ। ହେଲେ ଆଜି ମଦଭାଟିର ପୋଡ଼ାଜଳା ଘଟଣାରେ 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଭାଟି ମ୍ୟାନେଜର। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କ ଧରିଥିବା ଟାଙ୍ଗିଆ କୋରାଡ଼ି ଛଡ଼େଇଥିବା ବେଳେ ସେମାନଙ୍କୁ ଠେଲାପେଲାରେ 4 ଜଣ ମହିଳା କନଷ୍ଟେବଳ ଆହତ ହୋଇଛନ୍ତି। ଗତ କିଛି ସପ୍ତାହ ହେଲା ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗ ହରିଚନ୍ଦନପୁର ଥାନା ଅଞ୍ଚଳର ବିଭିନ୍ନ ଗ୍ରାମରେ ଚଢ଼ାଉ କରି ହଜାର ହଜାର କିଲୋ ମହୁଲି ମଦର ପୋଚ ନଷ୍ଟ କରିବା ସହିତ ମହୁଲି ମଦ ଜବତ କରୁଛି। ଏଥିପାଇଁ ଆକ୍ରୋଶମୂଳକ ଭାବରେ ସରକାରୀ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭାଟିରେ ପଶି ପୋଡ଼ାଜଳା କରିବା ସହିତ ପୋଚ ଓ ମହୁଲି ମଦ ନଷ୍ଟ କରିଥିବା ଥାନା ଅଧିକାରୀ ଦେବକୀ ନାୟକ ସନ୍ଦେହ କରୁଥିବା ଜଣାଇଛନ୍ତି।